ଝିଅ, ତୋତେ ମାମୁନି କହୁଛି ନେଇଯିବ, ନେଇଯିବ ତୋତେ।
ଆଉ ଗୋଟେ ଜିନିଷ ତତେ କୁହାଯାଇଛି ଆଣିବା ପାଇଁ।
ସେଉ ଛାଞ୍ଚ। ବୋଉ ବାହାର ଜିନିଷ ଖାଉନାହାନ୍ତି।
ଏଇଠି ଛାଣି ଦଉଛି, ଛାଣିଦେବେ।
କହିଲୁ।
ତୁ ଯିବନି, ତା ମନା କରେ ସେ, ମୁଁ ଯାଇପାରିବନି। ଏ ତ ଖାଉନି, ସେ ତ ଯିବ ବୋଲି ଖାଉନି, ଆଉ କଣ କରିବ? ଯିବ କଣ?
ତାର ଗୋଟାଏ ଚୂଳ ଆର ଚୁକୁଡ଼ି କହୁଛି ମୋର ଗୋଟାଏ ଚୂଳ ବାନ୍ଧିଛି। ଆର ଚୁଟି ତକ କାଟିଦେଲେ କାମ ଛିଡ଼ିବ।
ମୁଁ ତ କହୁଛି କାଟିଦେ।
ଦିଟା ଚୂଳ ବାନ୍ଧିବି।
ମୁଁ ଭାଲି।
ସେ କଣ ଫଟାଫଟ ଚାଲିଲି। ଚୁଙ୍ଗୁଡ଼ି ମ୍ୟାଡ଼ାମ ସମ୍ଭାଳିବ ସବୁ ଆଉ।
ଝିଅକୁ ନେଇକି ଯିବି ନା ହସ୍ପିଟାଲ?
ହଉ ଯା, ଯାହା କରିବୁ।
ଶୋଇପଡ଼ିଛି। ଚାଲ ଯିବା। ଏଇଠି ଆମର ହୋମିଓପାଥି ଷ୍ଟୋର ମୁଁ ଏଇଠିକି ବ୍ୟାଙ୍କକୁ ସବୁବେଳେ ଆସେ, କିନ୍ତୁ ଏଠି ହୋମିଓପାଥି ଷ୍ଟୋର ଦେଖିନି। ଏଇଟା ଝିଅର ନେବା ଆଉ ମୋ ପାଇଁ ବି ଗୋଟେ ମେଡ଼ିସିନ ନେବି, ନେଇକି ଯିବା ଆଉ। ଗୁନୁ ପଳେଇ ଆସିଲା ସ୍କୁଲରୁ। ମୁଁ ଟିକେ ଖଟଟା ସଜାଡ଼ି ଦେଲି ଆଉ ଟିକେ ରୁମ୍ଟା ବାଗାବାଗି କରିକି ଓଳାଓଳି କରିଦେଲେ ତାପରେ ଶାନ୍ତି ଲାଗିବ, କାରଣ ଘରଟା ନ ସଜାଡ଼ିଲେ ଜମା ବି ଭଲ ଲାଗେନି। ତ ଆଗ ସଜାଡ଼ା ସଜାଡ଼ି କରିଦେବା, ତାପରେ ଝିଅର କପଡ଼ାଟା ସଫା କରିଦେଲେ କାମ ସରିବ। ତାପରେ ଚିଲି ମାମୁନି ହେରିକା ଆସିବେ, ମିଶିକି ଖାଇବା ପିଇବା କରିବା। ଝିଅ, ତୋତେ ମାମୁନି କହୁଛି ନେଇଯିବ, ନେଇଯିବ ତୋତେ।
ହଁ କହିଦେ, ହଁ କହିଦଉନୁ, ହଁ କହିକି ହସିଦେ।
ମାମୁନି ମନ ଆଜି ପୁରା ଆକାଶରେ ଉଡୁଛି।
ଅଛି।
ମାମୁନିକି କହିଦେଲା ଝିଅଟା ପୁରା ତମ ଭଳିଆ ଦେଖାଯାଉଛି। ସେତିକିବେଳୁ ଆସିଲା ପରେ ତାର ପୁରା ଖୁସି, ମାନେ ଆଉ କହିଲେ ନ ସରେ ନା ଧନ। ହଉ, ମେଡ଼ିସିନ ଖାଇଲା, ଦେଖିବା କେତେବେଳେ ତାର ମାନେ ଗିଗି ହେଉଛି। ଆଉ ବୋଉ ତ ପଳେଇଲେ, ଇଏ ବି ପଳେଇଛନ୍ତି। ଏବେ ଖାଲି ମୋର କାମ ରହିଲା, ଘର ଘର ଟିକେ ସାଇଜ୍ କରିବି, ଝିଅର କପଡ଼ା ସଫା କରିବି, ଓଳେଇ ଦେବି, ତାପରେ କାମ ସରିବ। ଧନ, ଆମେ ଆଜି ଚିଲି ଘରେ କ'ଣ ପାଇଁ ଖାଉଛେ? ନା ନାଇଁ, ଏ ସକାଳେ ମତେ ଯାଇ କ'ଣ କହିଲା ମାମା, ଧା ମାମା ନାହିଁ, ତୁ ଏତେ କାମ କରୁଛୁ ଏକା।
କହୁଛି, ଝିଅକୁ ଆଣନା, ଝିଅକୁ ଆଣନା, ମୋ ମାମା କାମ କରୁଛି। ଆରେ ଆରେ।
ତ ଆସିଥିଲି ହସ୍ପିଟାଲ, ମାମାଙ୍କର କାମ ସରିଲା। କାମ ସରୁ ସରୁ ପାଖାପାଖି 3ଟା ହେଇଗଲାଣି। ଏଇଠି କ୍ୟାଣ୍ଟିନରେ ଖାଇ ଦେଇଥିଲ। ବାହାରିଲା ବେଳକୁ ଏଇଠି ବର୍ଷା, ଆଜି ଅବେଳାରେ ବର୍ଷା ବି ହେଲାଣି।
ଆସିକି ହେଇଗଲାଣି ସନ୍ଧ୍ୟା। ଆଉ ଆକ୍ଚୁଆଲି ସତ କଥା ହେଲା କି ଘରେ କେହି ନଥିଲେ ମାନେ ଜମା ନିଦ ହିଁ ହୁଏନି। ଆଉ ଯଦି ନିଦ ଲାଗୁଛି, ମୋତେ ଛୁଆ ଦୁଇଟା ଶୁଆଇ ଦେଉନାହାନ୍ତି। ଫାଷ୍ଟ ସାନ ଯେତେବେଳେ ଶୋଇଥିଲା ବଡ଼ ଶୋଇନଥିଲା, ବଡ଼ ଯେତେବେଳେ ଶୋଇଲା ସାନ ଉଠିଲା, ତ ଏମିତି ଚାଲିଲା। ଇଏ ପଳେଇ ଆସିଲେ 5ଟା ବେଳକୁ, 5ଟା ନୁହେଁ, 4:30ରେ ଆସିଲେ। ବୋଉ ଆସିଲେ 4:45 ବେଳକୁ। ଆଉ ବୋଉ ଆସିକି ଆଜି ସନ୍ଧ୍ୟା ଦେଇଦେଲେ। ମୁଁ ଚାହା ବସେଇଛି, ବୋଉ ପୁରାଣ ପଢ଼ୁଛନ୍ତି, ପଢ଼ି ସାରିଲେ ଚାହା ପିଇବେ। ଆଉ ଦେଖିବା ରାତିରେ କ'ଣ ରୋଷେଇ ହେଉଛି କ'ଣ ନାହିଁ, ଖାଇବା ପିଇବା। ଇଏ ଯାଇଛନ୍ତି ସେପଟ ବାରିକି ଟିକେ ପାଣି ଦେବାକୁ। ମୁଁ ଆଜି ୟାଙ୍କୁ କହିଛି ଗେଣ୍ଡୁ ଗଛ ଆଣିବାକୁ, ଯଦି ନ ଆଣିବା ଆଜି ହାଟ ପଳେଇ ଅଛି, ଆଙ୍କର ମୋର ଯିବୁ, ଟିକେ ଗେଣ୍ଡୁ ଚାରା ନେଇକି ଆସିଲେ ଉପରେ ଲଗେଇବି କାଲି। ଇଏ ତ କାଲି ପଳେଇବେ, କ'ଣ କହୁଛନ୍ତି ଲୁଗା ଫୁଗା କିଣିବା ପାଇଁ। ଆଉ ଏଠି ମୋର ସୁନ୍ଦରୀ ଆଉ ଧନ ଡୁଡୁ, ଆଉ ତମ ଡୁଗୁ କଥା ମନେ ପଡୁଛି? ଧନ, ତମକୁ କ'ଣ ପଚାରୁଛି?
କ'ଣ ଚୁଙ୍ଗୁଡ଼ି ମ୍ୟାଡ଼ାମ, ଆମ ଝିଅ ଆଜି ଗିଗି କଲେ? ଆଁ, କ'ଣ ଆସିକା ମ୍ୟାଡ଼ାମ?
ଘରେ ଭିତରେ ପଶି ପାରିନଥାନ୍ତା।
ଶଳା ଭଲ କଥା, 4 ଦିନ 5 ଦିନରେ ଥରେ ହଗିବ ମତେ ନା ବନ୍ଦ। ଯେମିତି ଧରି ପକେଇଲା ମାମା, ସେମିତି ତାର ପାଟି ବନ୍ଦ।
ବୋଲେ କିଏ ଧରୁନା ନା, ମୁଁ କିଏ ଧରି ନାହାନ୍ତି ଖନକୁ। କଣ କହିଛନ୍ତି? ବାଡ଼େଇଛନ୍ତି ସମସ୍ତେ, କିଏ ବାଡ଼େଇଛନ୍ତି? ବାଡ଼ା ବାଡ଼ା ବାଡ଼ା, ମୁଁ ଭଳି ମୋ ଜୀବନ ପୁରା।
ତ ସାଙ୍ଗମାନେ, ମୁଁ ବି ହସ୍ପିଟାଲରୁ ପଳେଇ ଆସିଥିଲି ଆଉ ମାମା ବି ସ୍କୁଲ ପଳେଇ ଆସିଲା। ଆଉ ଆସିଲା ବେଳକୁ ତ ଆସି ମା ପୁରାପୁରି ଆଜି ପୁରା ଖୁସି ହେଇଛନ୍ତି ଝାଡ଼ା କରିକି। କୋଉ କୋଉ ହୋମିଓପାଥି ଯାଇଥିଲୁ କୁଆଡ଼େ? ଉତ୍ତରାମଣି।
ମୁଁ ବି ମୋ ପାଇଁ ବି ଗୋଟେ ଆଣିଛି।
ତୋ ପାଇଁ ପୁଣି? ତ ସାଙ୍ଗମାନେ, ଏନିୱେ ଆଜି ଠାରୁ ମାମୁକୁ ଏବେ ଟିକେ ଫ୍ରି ମିଳିଲା, ମାନେ ଚେକଅପ୍ ଫେକଅପ୍ ସରିଲା, ପୁଣି ତ ତାଙ୍କର ଟ୍ରିଟମେଣ୍ଟ ତ ଚାଲିବ। ବାକି କାଲି ଆମେ ଯିବୁ ସବୁ ଡ୍ରେସ୍ ଫ୍ରେସ୍ କିଣାକିଣି, ଡ୍ରେସ୍ ମାନେ ଶାଢ଼ୀ ତ ମେନଲି କିଣା ହେବ କାଲି ଆମର। 200ଟା ଖଣ୍ଡେ ଶାଢ଼ୀ ଆସିବ ବୋଧେ କାଲି ମୋତେ ଲାଗୁଛି। ହଁ, ଆମର ସବୁ ଟ୍ରାକ୍ ପ୍ୟାଣ୍ଟ ହେବ, ଟ୍ରାକ୍ ପ୍ୟାଣ୍ଟ ଗଞ୍ଜି।
ପାସ୍ତା ଖୋଲିଯିବ ରାସ୍ତା।
କରିବ।
ଖାଇବ ପାସ୍ତା, ଖୋଲିଯିବ ରାସ୍ତା।
କଥା କହୁଛି।
କିଏ ଧନ, ଯେ ପାସ୍ତାଟା କିଏ ବନେଇଛି?
ନା ବୋଲ।
ମ୍ୟାଡ଼ାମ, କୋଉଠି ବାହାରିଲ?
ଆରେ, ଆକ୍ଚୁଆଲି ମାମୁନି ଚିଲି 2 ଦିନ ହେଲାଣି କହିଲେଣି, ଯିଆ ଦୋସା ଖାଇବାକୁ, ଦୋସା ଖାଇବାକୁ ଯାଉ ସାଙ୍ଗ, ମାନେ ତାଙ୍କ ସହିତ ଯାଉଛି ଦୋସା ଖାଇବୁ।
ଆଉ ଗୋଟେ ଜିନିଷ ତତେ କୁହାଯାଇଛି ଆଣିବା ପାଇଁ।
ସେଉ ଛାଞ୍ଚ। ବୋଉ ବାହାର ଜିନିଷ ଖାଉନାହାନ୍ତି, ଚୁଡ଼ା ଖାଉଛନ୍ତି ଖାଲି, ମାନେ ଖାଲି ଚୁଡ଼ା ଭଜା। ଘରେ ସେଉ କଲେ ଖାଇବେ, କିନ୍ତୁ ସେଉ ଛାଞ୍ଚଟା ଆମେ ହଜେଇ ଦେଇଛୁ, ତ ସେଥିପାଇଁ ଯାଉଛି ସେଉ ଛାଞ୍ଚ କିଣିକି ଆଣିଲେ କରିବୁ ବୋଉଙ୍କ ପାଇଁ।
ବଢିଆ ଆଉ। ଏ ବୋଉ, ତୋର କନ୍ଦା କଟା ବନ୍ଦ କର। ସବୁଦିନ କାନ୍ଦୁଛୁ କାହିଁକି?
ସେମାନେ ଟିକେ ଟିକେ ପୁରୁଣା କଥା ମନେ ପଡ଼ିଲେ।
ଝିଅକୁ ଧରୁଛନ୍ତି, କାନ୍ଦୁଛନ୍ତି। ଭିଡ଼ିଓ ଗଲା ବେଳକୁ ଏଇ ଟାଇମଟା ସେ ସବୁଦିନ ମୁଁ ଦେଖୁଛି କାନ୍ଦୁଛି ସେ।
ଆରେ, ସକାଳ ଟାଇମ୍ କ'ଣ କାମରେ ବ୍ୟସ୍ତ ରହୁଛନ୍ତି, ଏଇ ଟାଇମଟା ଟିକେ ବସୁଛନ୍ତି, ମନେ ପଡ଼ିଯାଉଛି।
ଓହୋ, କାନ୍ଦନା, କାନ୍ଦନା, କାନ୍ଦନା। ଆଉ ଆସିକା ମାମା, କୁନୁ ହଉଛି ମା, ମୁଁ ହଉଛି ତମ ବୋଉ। ଡାକେ, ଆକୁ ଡାକିବୁ ବୋଉ, ତାକୁ ଡାକିବୁ ଶାଶୁ, ହେଲା। ମାନେ ପ୍ଲାନିଂ ଥିଲା ଚୁଙ୍ଗୁଡ଼ିର ମୋର ଯିବା ପାଇଁ। ସିଏ କ'ଣ ତାର ଦି ଜଣଙ୍କ ନଣନ୍ଦ ସାଙ୍ଗରେ କ'ଣ ଟିକେ ଫିକ୍ସିଂ କରିଦେଇଛି ଆଗୁଆ। ମୁଁ କହିଲି, ହଉ ଯା।
କାଲିଠୁ କହିଲେଣି, ହେଲେ କ'ଣ କରିବା, ଆଜି ପୁଣି ଯେତେବେଳେ ଫୋନ
ହଉ ଯା, କ'ଣ ଅସୁବିଧା ଅଛି? ମତେ ଟିକେ ଫାଙ୍କା ମିଳିଲା, ମୁଁ ଟିକେ ବସିବି। ମୁଁ ଟିକେ ଦିନ ସାରା ଏପଟ ସେପଟ କାମ କରି ପୁରା ଟାୟାର୍ଡ।
କାଲି କାମ।
ହଁ, ତ ମୋତେ ଟିକେ ଫାଙ୍କା ମିଳିଗଲା, ଭଲ ହେଲା। ଆଉ ଆସିକି ମାମାକୁ ଧରିକି ଆମେ ବୋଉର ମୋର ବସିବୁ। ବୋଉର ଆଖିରୁ ତ କ'ଣ ଖାଲି କାନ୍ଦୁଛି। ଆଉ କ'ଣ କରିବା, କ'ଣ କରିବା ଆସିକା ମାମା, କ'ଣ କରିବା? ତମେ ଟିକେ କୁହ, ତମେ ଟିକେ ବୁଝେଇ ଦିଅ ମାଆକୁ। ହଉ ଯା, ସବୁ ନେଇକି ଆସିବୁ, ଜଲ୍ଦି ପଳେଇ ଆସିବୁ, ଯା। ଝିଅକୁ ନେଇକି ଯିବୁ।
ସିଏ ଯାଇକି ଆଗୁଆ ଠିଆ ହେଇଛି।
ଏଇଠି ଛାଣି ଦଉଛି, ଛାଣିଦେବେ।
କ'ଣ କରୁଛୁ ଧନ? ଆମେ ଦି ଜଣ ଏପଟେ, ସେପଟେ। ଆଉ କିନ୍ତୁ ଆମର ଏଇ ଭିଡ଼ିଓଟା ଦେଖିକି ଆମ ବହୁତ ମିସ୍ କରିଥିଲେ ଆମ ସହିତ ଆସିବା ପାଇଁ। ହଉ ତ ଚାଲ, ଟିକେ କ'ଣ ଅର୍ଡ଼ର ଦେବା, ଖାଇବା, ତାପରେ ବାଡ଼ କେତେ କାମ ଅଛି। ବୋଉଙ୍କ ପାଇଁ ସେଉ ଛାଞ୍ଚ ନେବା, ସେଉ ବନେଇବା, ତାପରେ ଆଉ କିଛିଟା ଜିନିଷ ନେବାର ଅଛି, ନେଇକି ଗଲେ ମୁଁ ଦେଖାଉଛି କ'ଣ କ'ଣ କିଣିବି।
ଏଇଟା କ'ଣଟା? ଏଇଟା କେତେ ଟଙ୍କା ନେଲା ଏଇଟା?
220। ସେଗୁଡ଼ା ନାଇଁ, ହବନି।
ଗାଣ୍ଠିଆ ଫାଣ୍ଠିଆ ସବୁ କରିହବ। ଏ ତଳ ପଟେ ଲାଗିବ।
ଏଟା ଗାଣ୍ଠିଆ, ଏଟା ସରୁ ସେଉ, ସେଟା ମୋଟା ସେଉ। ଏଇଟା ଯୋଉ ଇଏ ପରିକା।
ସିଏ ଗୋଟେ ଗାଣ୍ଠିଆ।
ଇଏ ହେଲା ଇଏ ବି ଲମ୍ବା ଲମ୍ବା।
ଇଏ ଗୋଟେ ଗାଣ୍ଠିଆ। ଇଏ ଷ୍ଟାର ବାଲା ଗାଣ୍ଠିଆ। ର ର, ଏଟା କେମିତି ଲାଗିବ ର ଦେଖିବା।
ଇଏ ହେଲା ଏଇଟା ଜମା ଓଦା କରିକି ରଖିଲେ ଜଙ୍କ ଖାଇ। ସେ କହିଲେ ଜମା ଓଦା କରିକି ରଖିବନି, କରିସାରିବ ଭଲସେ ଇଏ କରିକି।
ପୋଛି ପାଛିକି ରଖିବ। ଷ୍ଟିଲ୍ ତ ଜଣ କେମିତି ଖାଇବ?
ନାଇଁ, ସେଇଟା କରି ସବୁ ଜିନିଷ ଯତ୍ନ ଦରକାର। ଯତ୍ନ ନ କଲେ ସେମିତି ଆଗକୁ ଖାଇଯାଉଥିବ।
ଏଇ ସେଉ କରିବା।
ଚଲ, ହଉ, ଟିକେ ଫ୍ରେଶ୍ ହେଇଯା, ଛୁଆ ଗୋଟେ ଖାଇବା ପିଇବା ଦେ। କ'ଣ ଖାଇବ ବାବୁନୁ? ଆସ, ଆଜି ଅଭଡ଼ା ଖାଇବା। କାର୍ତ୍ତିକ ମାସରେ ଅଭଡ଼ା ଖାଇବା ହବ। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍, ତମେ କ'ଣ ତ ସେଉ ଛାଞ୍ଚ ଆଣିଦେଲ, ସେଉ କରିବନି?
ତ ଆଜି ଆସିକି ଟାଇମ୍ ହେଲାଣି ଆସିକି 10ଟା। ଆସିଲା ପରେ ରୋଷେଇ ହେଲା, ତାପରେ ଛୁଆଙ୍କ କାମ। ଆଉ ମୋର ତ ଦୁଇଟା ଯେଉଁ ସଜଡ଼ ଛୁଆ, ବଡ଼ ବି ଆଜି ପର୍ଯ୍ୟନ୍ତ କହିବେ ମା ମାନଙ୍କର ବୋଉ ଡାକିବେ ଖୁଆଇ ଦେବାକୁ କି ଇଏ ଡାକିବେ ଖୁଆଇବାକୁ, ନା, ମୋ ମାମା ଖୁଆଇବ, ମୋ ମାମା ବ୍ରସ୍ କରିବ, ମୋ ମାମା ସବୁ କରିବ। ତ ଦୁଇ ଜଣଙ୍କ କାମ, ଏପଟେ ରୋଷେଇ ଫୋଷେଇ ସବୁ କଲା ବେଳକୁ ଆଉ ଟାଇମ୍ ହେଲାନି। କାଲି ସେଉ ବନେଇବା। କିନ୍ତୁ ସେଉ ଛାଞ୍ଚ ବି ଆମର ଥିଲା, କେଉଁଠି ଥୋଇ ଦେଇଛୁ, ମିଳୁନି ଆଉ।
ମୁଁ ନ ରହିବାକୁ ଚୁଙ୍ଗୁଡ଼ି ଏବେ ତାର ଦିଟା ନଣନ୍ଦ ମିଳିଯାଇଛନ୍ତି। ନଣନ୍ଦକୁ ଧରିକି ପୁରା ପୁରା ବୁଲାବୁଲି କରୁଛି, ସବୁ କାମ କରୁଛି। ଭାଉଜ ସେପଟେ ଦେଖୁଥିବେ ଭିଡ଼ିଓ, ଭାଉଜ କହିବେ, ଆରେ ହେ, ମୁଁ ନାହିଁ।
ନାଇଁ, ଯଦି ଇଏ ଥାନ୍ତେ ତାହେଲେ କ'ଣ ମୋତେ ଆଉ କିଛି ଅସୁବିଧା ହୁଅନ୍ତାନି। ଯେହେତୁ ଇଏ ନାହାନ୍ତି, ମୋତେ ବାହାରକୁ ଯିବାକୁ ନାନୀଙ୍କର ମୋର ଯାଇକି ଗୋଟେ ଅଭ୍ୟାସ ହେଇଯାଇଛି, ଦି ଜଣ ମିଶିକି ବାଟରେ ଗଲାବେଳକୁ ଗପିକି ଯାଉ, ଇଏ କରିକି ଯାଉ। ଏକା ଯିବାକୁ ଜମା ବି ଭଲ ଲାଗୁନି। ତ ବାହାରିଲା ଚିଲିରେ ମୋର ଆକ୍ଚୁଆଲି ଯାଇଥାନ୍ତୁ। ମାମୁନି କହିଲେ ଏକାଳେ ଯିବା, ଟିକେ ଦୋସା ଖାଇବା, ତାହା ଯାହା କିଣାକିଣି ଅଛି କରିକି ଆସିବା।
ଆଉ ମାର୍କେଟ ମାନେ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସାରୁ ଏତେ ପ୍ରକାରର ଅଛି ବୋଲି ଜାଣିଲି ହାଟକୁ ଗଲା ପରେ। ବୋଉ ଗୋଟେ ନାଁ କହିଦେଲେ, ମୁଁ ସମସ୍ତଙ୍କୁ ଗୋଟେ ଗୋଟେ ସାରୁ ନାଁ ପଚାରି ପଚାରି ଗଲାବେଳକୁ ସମସ୍ତେ କୁଆଡ଼ୁ କୁଆଡ଼ୁ ନାଁ କହୁଛନ୍ତି, ମୁଁ ବି ଜାଣିପାରିଲିନି। ତାପରେ ଯୋଉଠୁ ଯୋଉ ବୋଉ କହିଥିଲେ ଗୋଟେ କଟକୀ ସାରୁ ଆଣିବା ପାଇଁ, ସେଇ ସାରୁ ଆଣିଲି। ସେଉ ଛାଞ୍ଚ ବି ଆସିଗଲା। ତ କାଲି ସେଉ ବନେଇବା। ଆଉ ଝିଅକୁ ଯୋଉ ହସ୍ପିଟାଲ ନେଇକି ଯାଇଥିଲେ, ଡକ୍ଟର କହିଲେ ନାଇଁ, ସେମିତି କିଛି ଓରିଡ୍ ହେବାର ନାହିଁ, ଛୋଟ ଛୁଆ 6 ମାସ କି ବର୍ଷେ ପର୍ଯ୍ୟନ୍ତ 7-8 ଦିନରେ ବି ଗିଗି କଲେ କିଛି ଅସୁବିଧା
ଆମର ବୋଧେ 4 ଦିନ ମଧ୍ୟ ହବନି।
ଆଉ
ମୁଁ ଆଜି ଯେତେବେଳେ ଆସିଲି, ଶୁଣିଲି ସେ ହଗି ଦେଇଛି, ମୁଁ ପୁରା ଖୁସି।
କିନ୍ତୁ ସିଏ ଯେତେବେଳେ ବସିଲା ଝାଡ଼ା, ସେତେବେଳେ ମୋର ପୁରା ଅବସ୍ଥା ଖରାପ ହେଇଗଲା। ଘରେ କେହି ନଥିବାକୁ ସିଏ ଯୋଉ 4 ଦିନ ହେଲାଣି ବସି ନଥିଲା, ଯୋଉ ସ୍ମେଲ, ଆଉ ତାପରେ ସେ କପଡ଼ା ଧୋଇଲି। ତ ଏମିତି ହେଇକି ଦ୍ୱିପହରେ ଛୁଆଗୁରା ବି ମତେ ଶୁଆଇ ଦଉନାହାନ୍ତି ଏବେ। ସିଏ ଶୋଇଲେ ଇଏ ଉଠୁଛି, ଇଏ ଶୋଇଲେ ସିଏ ଉଠୁଛି, ଆଉ ଶୋଇବି କ'ଣ? ତାପରେ ସହିତ ପୁଣି ଘର କାମ।
ହଁ, ପିଲାଟା ଯାହା ହଉ ଅଛି, ମାନେ ସବୁ କାମ କରିଦେଉଛି ବୋଲି ମୋର କେତେ ଟେନସନ୍ ଖତମ। ମୁଁ ଟିକେ ଏପଟ ସେପଟ ହେଇପାରୁଛି। ଆକ୍ଚୁଆଲି କ'ଣ କି ବର୍ତ୍ତମାନ ଟାଇମ୍ରେ ମାମୁଙ୍କ ଘରେ ମୋତେ ମ୍ୟାକ୍ସିମମ୍ ଟାଇମ୍ ଦେବାକୁ ପଡ଼ୁଛି। ତାପରେ ହସ୍ପିଟାଲ କେସ୍, ତାପରେ ମାମୁଙ୍କର ଯେଉଁ ଏବେ ଯେଉଁ କାମ ସବୁ ଷ୍ଟାର୍ଟ ହେଇଯିବ, ସୁଧିକିଆ କାମ, ସେଥିପାଇଁ ସବୁ ମ୍ୟାକ୍ସିମମ୍ ଟାଇମ୍ ମୋତେ ରହିବାକୁ ପଡ଼ୁଛି। ତ ତେଣୁକରି ପିଲାଟା ଅଛି ବୋଲି ଆମ ଘରେ ଜାଣିଛନ୍ତି ତ କେତେ କାମ, ଛୁଆ ସ୍କୁଲ, ତାପରେ ଆଉ ଗୋଟେ ଇଏ, ତାପରେ ମାମାର ପୁଣି କାର୍ତ୍ତିକ ମାସ, ତାର ସେପାରେଟ୍ ଖାଦ୍ୟ, ଆଉ ଘରେ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ଖାଦ୍ୟ।
ମାନେ ଭାଇଙ୍କର ଆଙ୍କର ସକାଳେ ଟିକେ ଦରକାର ଦଲିଆ କି କ'ଣ ଉପମା ଏଇ type ର।
ଉପମା କି ନହେଲେ ଗୋଟେ ଭଲ ଜିନିଷ।
ଆଉ ଭାଇଙ୍କର ରୁଟି ଭଜା ସିମେଇ ଏଇ ଟାଇପ୍ର ସବୁ। ଆଉ ବୋଉଙ୍କର ହେଲା ଭାତ ହବିଷ ଡାଲମା। ଆଉ ମୋର ହଉଛି ସକାଳୁ ହଉଛି ଶାଗୁ। ତ ଚାରି ପ୍ରକାରର ଖାଇବା, ତା ସହ ଗୁନୁର ଖାଇବା, ଗୁନୁର ଗାଧେଇବା, ସବୁ ସରିଲା ବେଳକୁ ମତେ ଟିକେ କଷ୍ଟ ହେଇଯାଏ। ଯାହା ହଉ ଗୋଟେ ମାନେ ହେଲ୍ପ ମିଳୁଛି କି ବୋଉ ଠାକୁର ପୂଜାଟା କରିଦଉଛନ୍ତି।
ତ ଭାଉଜ ଡାଇରେକ୍ଟ ଆସିବେ ବୋଧେ, ସେଠିକି ଆସିବେ? ନାଇଁ?
ସେଠିକି ଆସିବେ, ସେଠୁ ଆସିକି ସେଇଦିନ ରାତିରେ ହିଁ ଘରକୁ ପଳେଇ ଆସିବେ।
ତୁଠ ଟାଇମରେ ମାନେ ଏଇଠିକି ଆସିବେ?
ହଁ, ଏଠିକି ପଳେଇ ଆସିବେ। 11 ଦିନ ଆମେ ସବୁ ମିଶିକି ଯିବା।
ତ ଏମିତି କିଛି ଆମର ପ୍ଲାନ୍ ଅଛି। ଆଉ କାଲିଠୁ ଆମର
ନା, ନାନୀ ପଳେଇ ଆସିଥାନ୍ତେ, କିନ୍ତୁ ତାଙ୍କର ବାର ହିଁ ନାହିଁ ଆସିବା ପାଇଁ। ଆସିବେ କ'ଣ, ରବିବାର ଯାହା ଆସିଥାନ୍ତେ, ରବିବାରକୁ ତାଙ୍କର 9 ଦିନ ହେଉଛି। ତ ଏକାବେଳେ ସେଠୁ ଯିବେ, ସେଠୁ ଯାଇକି ଏଠିକି ଆସିବେ ସୋମବାର।
ତ ସେ ଛୁଆକୁ ଆଣିକି ହୋମିଓପାଥିକ ଦେଇଦେଇଛି। ହୋମିଓପାଥି ଦେଲା ପରେ ତ ଥରେ ଝାଡ଼ା କରିଛି, ଦେଖିବା ଆଗକୁ କ'ଣ ହେଉଛି, ଠିକ୍ ଠାକ୍ କାମ କରୁଛି କି ନାହିଁ। ହୋମିଓପାଥିକ ଏଇସବୁ ଜିନିଷରେ କାମ କରିବ, କିନ୍ତୁ ସେମିତି ମାନେ ଯେମିତି ମନେକର ଜ୍ୱର ହଉଥିବ, ତମେ ହୋମିଓପାଥିକ ଦବ, ସେ କାମ କରିବନି ଜମାରୁ।
ସେ କାମ କରିବ ବଟ୍ ଟିକେ ଲେଟ୍ରେ, କିନ୍ତୁ ସେଇଟା ଲେଟ୍ରେ ହେଲା ବେଳକୁ ଛୁଆର ତ ପ୍ରୋବ୍ଲେମ ନା, ମାନେ ଛୁଆଟା କଷ୍ଟ ପାଉଥିବ।
ହଁ, ସାଙ୍ଗମାନେ, ତ ଏମିତି ହିଁ କିଛି ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା ଯେମିତି ହେଲେ ଜଣେଇବେ କାଲି।
ଆଉ ସମସ୍ତେ କମେଣ୍ଟ କରୁଥିଲେ, ରାଧା ଭାଉଜଙ୍କୁ କୁହନ୍ତୁ ଭିଡ଼ିଓ ପଠେଇବେ, ସିଏ ମାନେ ଆଡ୍ କରିବେ। ସିଏ ସେଠି ଭିଡ଼ିଓ ହିଁ କରୁନାହାନ୍ତି, ଆଉ ପଠେଇବେ କ'ଣ, ଆଡ୍ କରିବେ କ'ଣ?
ଏଠି ଛୋଟ ଛୁଆ ଦି ଜଣ, ମାନେ ପୁଅକୁ ଆଉ ଇଏ ମାନେ ଚୁନୁ, ତାପରେ ଆଉ ଦି ତିନିଟା ଛୁଆ ଅଛନ୍ତି। ତ ତାପରେ ବି ସେ ଯାଇଛନ୍ତି ସେଠି ଟିକେ
ଏତେ ଦିନ ପରେ ଯାଇଛନ୍ତି, ଟିକେ ମସ୍ତି କରିକି ପଳେଇ ଆସନ୍ତୁ।
ବୁଲାବୁଲି ବୁଲାବୁଲି
ଯଦି କିଛି ଭିଡ଼ିଓ କରିଥିବେ ଆସିଲା ପରେ
ଅପଲୋଡ ମାରିବା ଆଉ।
ହଁ।
ହଁ, ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ। ଫଟାଫଟ ଲାଇକ୍ କରିଦିଅନ୍ତୁ। ଆଉ ଆମ ଚୁଙ୍ଗୁଡ଼ି ପାଇଁ ତ ଗୋଟେ ଲାଇକ୍ ଯେମିତି ହେଲେ ବନେ। ପିଲାଟା ଏତେ କାମ କରୁଛି, ଝଡ଼ିଗଲାଣି ପୁରାପୁରି, ଆହୁରି ଦୁକୁଡ଼ି ହେଇଗଲାଣି।
ସେଠି ଥିଲି, ଘରଟେ ଥିଲି, କେତେ ଟିକେ ହେଲ୍ଦି ହେଇକି ଥିଲି।
ଏଠି ଆସିକି ବେଶୀ କାମ ମୋ କହିବା କଥା, ତୁ କାମ କର, କିନ୍ତୁ ସେଇ ହିସାବରେ ଖିଆ ପିଆ କର।
ଆରେ ଏଠି ଆସିଲା ପରେ ଖାଉଛି, ହେଲେ ଟିକେ କାମ ଏବେ ଅଧିକ ବଢିଯାଉଛି, କାରଣ ଏତେ ଦିନ ହେଲାଣି ଘର ସଜଡ଼ା ସଜଡ଼ି କିଛି ହେଇନଥିଲା। ସେତେବେଳେ ତ ଜାଣିଥିଲେ ମୋର ବେଡ୍ ରେଷ୍ଟ ଥିଲା, ତାପରେ ଯାଇକି ଘରକୁ ପଳେଇଲି।
ମାନେ
ଝିଅ ହେଲା ପରେ।
ନାଇଁ, ଗୋଟେ କାମକୁ ଦି ଜଣ ମିଶିକି କରୁଥିଲେ, ଏବେ ଏକୁଟିଆ ସବୁ ଜିନିଷ କଲା ବେଳକୁ ଟିକେ ନାକୁ ତ ଟାଇମ୍ ଲାଗିବ।
ନାଇଁ, ରୋଷେଇ ଫୋଷେଇ ସକାଳୁ ସରିଯାଉଛି। ମେନ୍ ହେଲା ଏବେ ଟିକେ ଘର ସଜଡ଼ା ସଜଡ଼ି ମୋର ଚାଲିଛି, ସେଥିପାଇଁ ଟାଇମ୍ ମିଳୁନି।
ଭଲ ପିଲାଟା। ଚାଲନ୍ତୁ, ବାଏ।